आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ ସର୍ଥାକ୍, ରେଖା କିଛି ସମୟ ଆଗରୁ ପଡ଼ିକି ତାଙ୍କ ଅଣ୍ଟା ମାଡ଼ ହେଇଯାଇଛି। ତୁ ମୋତେ କହିଲୁ କ'ଣ ମେଡ଼ିସିନ ତାଙ୍କୁ ଦେବି? ହଁ, ଠିକ୍ ଅଛି, ତୁ ମୋତେ ସେ ମେଡ଼ିସିନ ମେସେଜ କରିଦେ।
ଭାଇ, ତୁ ଗୋଟେ କାମ କର, ସର୍ଥାକ୍ ଭାଇ ତୋତେ ଯୋଉ ସବୁ ମେଡିସିନ ମେସେଜ କରିବେ, ତୁ ସେସବୁ ମେଡିସିନଟା ମୋତେ କହିଦେବୁ, ମୁଁ ଯାଇକି ନେଇ ଆସିବି।
ହୁଁ।
ଭାଗ୍ୟ ଭାଇ, ଆପଣ ତ ରେଖାକୁ ମୋ ରୁମରେ ଛାଡ଼ି ଦେଇଥାନ୍ତେ, ଏବେ ସେଇଠୁ ଚାଲିକି ଯିବ କେମିତି?
ତୁ ଚିନ୍ତା କରନି ନାନୀ, ମୁଁ ଚାଲିକି ଯାଇପାରିବି।
ଜମା ନୁହଁ, ତମେ ଏଇ ରୁମ୍ରେ ରହିବ।
କିନ୍ତୁ ଭାଗ୍ୟ,
ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ତମକୁ ଜାଣି ଶୁଣିକି ରୁମ୍କୁ ନେଇକି ଆସିଛି ତାକି ମୁଁ ତମ ଠିକ୍ ସେ କେୟାର ନେଇପାରିବି। ଆଗ ଭଲ ହେଇଯାଅ, ତାପରେ ସେ ରୁମ୍କୁ ଚାଲିଯିବ।
ରେଖା ଯେତେବେଳେ ଘରକୁ ଫେରି ଆସିଲା, ତାକୁ ଏ ଘରେ ଦେଖିକି ତା ମନଟା ଭାରି ଦୁଃଖ ହେଇଗଲା। ଆଉ ମତେ ଲାଗୁଛି ସିଏ ବୋଧେ ଭାଗ୍ୟକୁ ବାହା ହବା ପାଇଁ ସ୍ୱପ୍ନ ଦେଖିବା ବି ଆରମ୍ଭ କରିଦେଇଛି।
ଯାହା କହ ପଛେ ରେଖା, ତୋର ଏମିତି ଅଣ୍ଟାରେ ମାଡ଼ ହବାଟା ନା ବହୁତ ଭଲ ହେଲା ନା କ'ଣ ଶୁଭ୍ରା? ତମେ ଦେଖିଲନି ଭାଗ୍ୟ ଭାଇ କେମିତି ରେଖାକୁ ନେଇକି ରୁମକୁ ଆସିଲେ? ୟା ପରେ ତମେ ଦେଖିବ, ଏବେ ଭାଗ୍ୟ ଭାଇ ଆଉ ରେଖା ଦୁଇ ଜଣଙ୍କ ଏଇ ରୁମରେ ରହିବେ, ଆଉ ଭାଗ୍ୟ ଭାଇ ବି ରେଖା ପାଖେ ପାଖେ ରହି ତାର କେୟାର ନେବେ। ମୁଁ ମାନୁଛି ରେଖାକୁ ଦୋଳିରୁ ପଡ଼ିବାର ଦେଖି ମତେ ଟିକେ ଖରାପ ଲାଗିଲା, କିନ୍ତୁ ତାପରେ ଯାହା ସବୁ ହେଲା ନା ମତେ ବହୁତ ଖୁସି ଲାଗିଲା।
ନାନୀ, ମାନେ ମତେ ଏମିତି ଅବସ୍ଥାରେ ଦେଖି ତତେ ଖୁସି ଲାଗୁଛି? ପ୍ଲିଜ, ଭାଗ୍ୟ ଏ ରୁମକୁ ଫେରିବା ଆଗରୁ ତୁ ପ୍ଲିଜ ମତେ ତୋ ରୁମକୁ ନେଇଯା, ପ୍ଲିଜ।
ସରି ଭାଉଜ, ଆମେ ଏତେ ସାହସ କରିକି ଏମିତି କିଛି କାମ କରିବୁନି ଯେ ଯୋଉଥିପାଇଁ ଭାଗ୍ୟ ଭାଇଠୁ ଆମକୁ ଗାଳି ଶୁଣିବାକୁ ପଡିବ।
ତମେ ଠିକ କହିଲ ଶୁଭ୍ରା, ଆମେ ଯଦି ଏବେ ରେଖାକୁ ସାହାଯ୍ୟ କରିବା ନା, ଭାଗ୍ୟ ଭାଇ ଆସି ଆମ କାନ ଧରି ବାହାରେ ଠିଆ କରିଦେବେ।
ହଁ।
ମୁଁ ସୋନିଆଙ୍କ କଥା ମାନିକି କାହିଁକି ସେ ଦୋଳିରେ ବସୁଥିଲି କେଜାଣି।
ମତେ ଆଉ କେତେ ଦିନ ଏମିତି ଗୋଟେ ଭଲ ଭଉଣୀ ହେବାର ନାଟକ କରିବାକୁ ପଡ଼ିବ କେଜାଣି। ଏ ଘଟଣା ସବୁ ଦେଖିକି ନା ମତେ ଯେତେ ବିରକ୍ତ ଲାଗିଲେ ବି ମତେ ବାଧ୍ୟ ହୋଇ ରେଖା ସହିତ ଭଲରେ କଥା ହେବାକୁ ପଡୁଛି। ଶୁଭ୍ରା, ଭାଇ ଖାଇବା ନେଇକି ଆସିବା ଭିତରେ ତମେ ଟିକେ ରେଖା ପାଖରେ ରହିପାରିବ? ମତେ ନା ବହୁତ ଟାୟାର୍ଡ ଫିଲ୍ ହଉଛି, ମୁଁ ତା ଭିତରେ ଟିକେ ଫ୍ରେଶ୍ ହେଇକି ଚାଲି ଆସନ୍ତି।
ହଁ ଭାଉଜ, ତମେ ଯାଅ, ମୁଁ ରେଖା ଭାଉଜଙ୍କ ପାଖରେ ଅଛି, ଯା।
ହଁ ରେଖା, ତୁ ଅଧିକ କଥା ଜମା ବି ଚିନ୍ତା କରନି, ତୁ ଦେଖିବୁ ତୁ ବହୁତ କମ୍ ଦିନ ଭିତରେ ଜଲ୍ଦି ଠିକ୍ ହେଇଯିବୁ। ଆଉ ଭାଗ୍ୟ ଭାଇ ତୋ ପାଖରେ ଅଛନ୍ତି ମାନେ ସେ ତୋତେ ଜଲ୍ଦି ଭଲ କରିଦେବେ। ହଉ, ମୁଁ ବି ଆସିଲି। ଶୁଭ୍ରା।
ମୁଁ ଯାହା ଭାବୁଛି ଠିକ୍ ଭାବୁଛି। ଶିଖା ଭାଉଜ ସତରେ ପୁରା ବଦଳି ଯାଇଛନ୍ତି। ସେ ତମର କ୍ଷତି କରିବା କଥା ଆଉ କେବେ ବି ଚିନ୍ତା କରିବେନି।
କଣ କହିଲ ଶୁଭ୍ରା? କୁହ ଶୁଭ୍ରା, ତମେ ନାନୀ ବିଷୟରେ ଏମିତି କଥା କାହିଁ କହିଲ? ଶୁଭ୍ରା, ମୁଁ ତମକୁ କିଛି ପଚାରୁଛି, ଉତ୍ତର ଦିଅ ନା।
ଭାଉଜ, ମତେ ସୁନୀଲ ସବୁ ସତ କଥା କହିସାରିଛନ୍ତି।